ସ୍ୱାଗତ। ଷଷ୍ଠ ଦିନରେ ପହଞ୍ଚିଛି ଟ୍ରକ୍ ଧର୍ମଘଟ। ଏହାର ପ୍ରଭାବ ବଜାର ଉପରେ ପଡୁଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବାର ଆଶଙ୍କା ଦେଖାଦେଇଛି। ବିଶେଷ କରି ରାଜ୍ୟରେ ଆଳୁ, ପିଆଜ, ଅଣ୍ଡା ଦର ବୃଦ୍ଧି ପାଇବ। ଟ୍ରକ୍ ଧର୍ମଘଟ ଯୋଗୁଁ ଦିନକୁ 350 କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଗତ 5 ଦିନରେ ପ୍ରାୟ 1750 କୋଟି ଟଙ୍କାର ରାଜସ୍ୱ ହରାଇଲେଣି ରାଜ୍ୟ ସରକାର। ସର୍ବଭାରତୀୟ ସ୍ତରରେ ପ୍ରାୟ 10,000 କୋଟିରୁ ଅଧିକ ରାଜସ୍ୱ କ୍ଷତି ହେଲାଣି। ଟୋଲଗେଟ୍ ଉଚ୍ଛେଦ ଏବଂ ଡିଜେଲ ଉପରେ ଜିଏସ୍ଟି ଲାଗୁ କରିବା ଭଳି 6 ଦଫା ଦାବି ନେଇ ଜୁଲାଇ 20 ତାରିଖରୁ ଧର୍ମଘଟକୁ ଓହ୍ଲାଇଛି ଅଖିଳ ଭାରତୀୟ ମୋଟରଯାନ କଂଗ୍ରେସ। ଧର୍ମଘଟରେ ଦେଶର 93 ଲକ୍ଷ ଏବଂ ରାଜ୍ୟର 2 ଲକ୍ଷ ଟ୍ରକ୍ ସାମିଲ ହୋଇଛନ୍ତି। ପାରାଦୀପ ଅଠରବାଙ୍କି ନିକଟ କାଉଡ଼ିଆ ନଦୀରେ ତେଲ ଭାସୁଥିବା ଖବର ପାଇବା ପରେ ଆଇଓସିଏଲ୍ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କୌଣସି ସ୍ଥାନରେ ପାଇପ୍ ଲିକ୍ ହୋଇନଥିବା ବେଳେ ନଦୀରେ କିଭଳି ତେଲ ମିଶିଲା ତାର ତଦନ୍ତ କରାଯାଉଛି। ନଦୀ ପାଣିରେ ଭାସୁଥିବା ତେଲର ନମୁନା ମଧ୍ୟ ସଂଗ୍ରହ କରିଛନ୍ତି ଆଇଓସିଏଲ୍ର ଅଧିକାରୀ। ନଦୀରେ କେତେ ତେଲ ମିଶିଛି ଏବଂ ଏହା ଜଳଜୀବଙ୍କ ପାଇଁ କ୍ଷତିକାରକ ହେବ କି ନାହିଁ ତାହାର ତଦନ୍ତ ରିପୋର୍ଟରୁ ଜଣାପଡ଼ିବ ବୋଲି ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ କହିଛନ୍ତି। ଗତକାଲି କାଉଡ଼ିଆ ନଦୀରେ ତେଲ ଭାସୁଥିବା ଦେଖାଦେଇଥିଲା।
ଏ ନଦୀରେ ଅଳ୍ପ ସ୍ୱଳ୍ପ ତେଲ ଭାସୁଥିବାର ଟିକେ ଅଳ୍ପ ଦେଖିଲୁ। କେଉଁଠୁ ଲୋକାଲି ବୋଧେ କ'ଣ ଟିକେ କ'ଣ କେଉଁଠି କିଏ ପକେଇ ଦେଇଛି କି କ'ଣ, ସେ ବିଷୟରେ ଟିକେ ଅନୁଧ୍ୟାନ କଲୁ। ତେବେ ସାମ୍ପୁଲ୍ ନେଇଛୁ, ଅନୁଧ୍ୟାନ କଲେ ଜଣାପଡ଼ିବ। ଏ ତ ବହୁତ ଯେହେତୁ ମିନିମମ୍ କିଛି ଏଫେକ୍ଟ ପଡ଼ିବା ଭଳିଆ ମୋତେ କାହିଁ ଆଶଙ୍କା ଲାଗୁନି।
ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ହଳଦୀପଡ଼ା ବସ୍ତିରୁ ପୁଣି ବ୍ରାଉନସୁଗାର ଜବତ ହୋଇଛି। ଏହି ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତାର ନାଁ ଲୋକନାଥ ମଜୁମଦାର। ଲୋକନାଥ ନିକଟରୁ ପ୍ରାୟ 16 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। ଏନେ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ସାମରିକ ହସ୍ତକ୍ଷେପ ଏବଂ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଭିତରେ ଆଜି ପାକିସ୍ତାନରେ ସାଧାରଣ ନିର୍ବାଚନ ହେଉଛି। 11 କୋଟିରୁ ଅଧିକ ଭୋଟର ଆଜି ପାକିସ୍ତାନର ଭବିଷ୍ୟତ ନିର୍ଦ୍ଧାରଣ କରିବେ। 342 ସଦସ୍ୟ ବିଶିଷ୍ଟ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିକୁ 272 ସିଧାସଳଖ ନିର୍ବାଚିତ ହୋଇଥାନ୍ତି। 60ଟି ଆସନ ମହିଳା ଏବଂ 10 ସଂଖ୍ୟାଲଘୁଙ୍କ ପାଇଁ ସଂରକ୍ଷିତ ରହିଛି। ତିନି ପ୍ରମୁଖ ରାଜନୈତିକ ଦଳ Pakistan Muslim League Nawaz, Pakistan Peoples Party, Pakistan Tehreek e Insaf ମଧ୍ୟରେ ସିଧାସଳଖ ଟକ୍କର ହେଉଛି। ଆଜି ନୀଳାଦ୍ରି ବିଜେ ନବଦିନାଙ୍କ ଯାତ୍ରା ସାରି ଶ୍ରୀମନ୍ଦିରକୁ ଫେରିବେ ମହାପ୍ରଭୁ। ରସଗୋଲା ଖୁଆଇ ମା ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ମହାବାହୁ। ରଥାରୂଢ଼ ଶ୍ରୀଜୀଉଙ୍କୁ ଗୋଟି ପହଣ୍ଡିରେ ରତ୍ନବେଦୀକୁ ନିଆଯିବ। ଏଥିପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରଥ ଉପରେ ସମସ୍ତ ନୀତି ସରିବା ପରେ ସନ୍ଧ୍ୟା 6:30ରୁ ଆରମ୍ଭ ହେବ ପହଣ୍ଡି। ରାତି 11ଟା ସୁଦ୍ଧା ପହଣ୍ଡି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୀଳାଦ୍ରି ବିଜେ ପହଣ୍ଡି ଶେଷ ପରେ ରନ୍ଧା କାର୍ଯ୍ୟ ସମାପନ ହୋଇ ଚାର ଫିଟାଯିବ। ପରେ ବଡ଼ସିଂହାର କରି ପହୁଡ଼ କରିବାର ଯୋଜନା ରହିଛି। ଶୀଘ୍ର ପହୁଡ଼ ପଡ଼ିଲେ ତା ପରଦିନ ସକାଳୁ ସଠିକ୍ ସମୟରେ ବାହାରିବ ନୀଳାଚଳ ବଢ଼ା। ମହାପ୍ରଭୁଙ୍କ ଲାଗି ହେଲା ଅଧରପଣା। ସର, ଲବଣୀ, ଛେନା ଏବଂ କଦଳୀରେ ପ୍ରସ୍ତୁତ ପଣା ପାଇ ସନ୍ତୁଷ୍ଟ ହେଲେ ପାର୍ଶ୍ୱ ଦେବାଦେବୀ ଏବଂ ମହାପ୍ରଭୁଙ୍କ ସହ ଆସିଥିବା ଚଣ୍ଡୀ ଚାମୁଣ୍ଡା। ରଥଯାତ୍ରା ଏବଂ ବାହୁଡ଼ା ଭଳି ନିର୍ଦ୍ଧାରିତ ସମୟରେ ଶେଷ ହୋଇଛି ଅଧରପଣା ନୀତି। ମନଭରି ଶ୍ରୀଜୀଉଙ୍କର ଦିବ୍ୟ ଲୀଳା ଦର୍ଶନ କରିଛନ୍ତି ଭକ୍ତ।
ଛାଚି, ସର, କଦଳୀ, ଛେନା ସାଙ୍ଗକୁ ଗୋଲମରିଚ, କର୍ପୂର, ଜାଇଫଳ ଶ୍ରୀଜୀଉଙ୍କୁ ଲାଗି ହେଲା ଅଧରପଣା। ପ୍ରଥମେ ତାଳଧ୍ୱଜ ଓ ଦର୍ପଦଳନ ରଥର ଅଧରପଣା ନୀତି ସମ୍ପନ୍ନ ହେବା ପରେ ଶେଷରେ ଜଗନ୍ନାଥଙ୍କୁ ଲାଗି ହୋଇଥିଲା ପଣା ଭୋଗ। ଶ୍ରୀଜୀଉଙ୍କ ଅଧର ଉଚ୍ଚତାର ତିନିଟି ଲେଖାଏଁ କୁଡୁଆରେ ରଖାଯାଇଥିଲା ସୁସ୍ୱାଦୁ ପଣା। ପଞ୍ଚ ଉପଚାର ପରେ ପଣା କୁଡୁଆକୁ ରଥ ଉପରେ ଭଙ୍ଗା ଯାଇଥିଲା। କୁହାଯାଏ, ମହାପ୍ରଭୁଙ୍କ ସହ ଆସିଥିବା ପାର୍ଶ୍ୱ ଦେବାଦେବୀ ଏବଂ ଭୂତ ପିଶାଚଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ପଣା ଅର୍ପଣ କରାଯାଏ। ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ପଣା ପାଇଁ ସାମଗ୍ରୀ ଯୋଗାଇ ଦିଆଯାଇଥିଲା।
ଆଜି ଯେଉଁ ଅଧରପଣାର ନୀତି ରହିଛି, ସେଟା ଦେବାଦେବୀମାନଙ୍କ ପାଇଁକି ରହିଛି। ସେ ଅଧରପଣା ଦେବାଦେବୀମାନଙ୍କୁ ଦିଆଯାଏ। ଆଉ ସେଥିରେ ବାହାର ଦେବାଦେବୀ ଯେଉଁ ବାହାରେ ରୁହନ୍ତି, ସେମାନେ ସନ୍ତୁଷ୍ଟ କରିବା ପାଇଁ ଅଧରପଣା ଦିଆଯାଏ।
ଯୋଗୁଁ ଏ ବର୍ଷ ବି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଦୁଇଟା ଯାକ ବହୁତ ସୁରୁଖୁରୁରେ ହେଇଛି ଏବଂ ତା ମଧ୍ୟ ବିଫୋର୍ ଟାଇମ୍ରେ ହେଇଛି।
ଏବଂ ବହୁ ବର୍ଷର ପରମ୍ପରା ମୋତେ ଲାଗୁଛି ବୋଧେ ଭଙ୍ଗ ଯାଇ ରେକର୍ଡ଼ କଲା ଭଳିଆ ଲାଗୁଛି, କାରଣ ଦିନ ଥାଇକିରି ହିଁ ମହାପ୍ରଭୁ ଲକ୍ଷ୍ମୀନାରାୟଣ ଭେଟ ହେଇକିରି ବି ମହାପ୍ରଭୁ ପହଞ୍ଚିଛନ୍ତି ସିଂହଦ୍ୱାରେ।
ଘୋଷଯାତ୍ରା ବାହୁଡ଼ା ପରି ସୁରୁଖୁରୁରେ ଶେଷ ହୋଇଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ପ୍ରଶାସନର ଅନୁରୋଧକୁ ରକ୍ଷା କରି ସେବାୟତମାନେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଠିଆ ହୋଇନଥିଲେ କି ଭୋଗ ପୂର୍ବରୁ ପଣାକୁ ଗରାଗଡ଼ୁରେ କାଢ଼ି ନେଇନଥିଲେ। ଶୃଙ୍ଖଳିତ ନୀତି କରିଥିବାରୁ ସେବାୟତଙ୍କୁ ଧନ୍ୟବାଦ ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ସବୁଠୁ ଧନ୍ୟବାଦ ଦେବି ମାନେ ମହାସହର ଏବଂ ଦୈତାପତି ବାଡ଼ଗ୍ରାହୀ ତଥା ଦୈତାପତି ବନ୍ଧୁମାନଙ୍କୁ, ଯେଉଁମାନେ କି ଆଜି ଭାରି ସଫଳ ଭାବରେ ମାନେ ଅଧରପଣା ନୀତି କରିଛନ୍ତି ଏବଂ ତା ସହ ସବୁ ରଥରେ ସମସ୍ତ ଅଧରପଣା ହାଣ୍ଡିକୁ ଭାଙ୍ଗି ଦେଇଛନ୍ତି।
ପ୍ରଭୁ ଜଗନ୍ନାଥ ଯେଉଁ ନବଦିନ ଯାତ୍ରା, ପତିତପାବନ ଯାତ୍ରା କରି ଗୁଣ୍ଡିଚା ଆଡ଼ପ ମଣ୍ଡପକୁ ବିଜେ କରିଥିଲେ, ତାଙ୍କ ସହିତ ରଥରେ ଯେଉଁ ଅତୃପ୍ତ ଆତ୍ମାମାନ ଯାଇ ଆସିଛନ୍ତି, ତାର ଆଜି ଅନ୍ତିମ ଦିନ ଏବଂ ସେଇ ଯେଉଁ ଅଧରପଣା ନୀତି କରାଯାଏ, ଅଧର ପର୍ଯ୍ୟନ୍ତ ଯେଉଁ ହାଣ୍ଡିରେ ପଣାକୁ ଭୋଗ କରାଯାଏ, ତାହାକୁ ସେଇ ସକାଶେ ଅଧରପଣା ତା ନାଁ।
ସୁନ୍ଦର ଭାବରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ଅଧରପଣା ନୀତି। ପୁରା ଲୋକାରଣ୍ୟ ହୋଇପଡ଼ିଥିଲା ପୁରୀ ବଡ଼ଦାଣ୍ଡ। ରଥଯାତ୍ରାରେ ସବୁକିଛି ଶୃଙ୍ଖଳିତ ଭାବରେ ହେଉଥିବା ବେଳେ ନୀଳାଦ୍ରି ବିଜେ ବି ସୁରୁଖୁରୁରେ ହେବ ବୋଲି ଆଶା ରଖିଛନ୍ତି ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରମ୍ପରା ଅନୁଯାୟୀ ନୀଳାଦ୍ରି ବିଜେ ବେଳେ ମା ଲକ୍ଷ୍ମୀଙ୍କ ରସଗୋଲା ଦେଇ ତାଙ୍କର ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ସେହି ବିଧି ବ୍ୟବସ୍ଥା ଅନୁଯାୟୀ ରଥ ନିକଟରେ ଶ୍ରୀଜୀଉଙ୍କୁ ଭକ୍ତମାନେ ରସଗୋଲା ଭୋଗ କରିଥାନ୍ତି। ଶ୍ରୀକ୍ଷେତ୍ରର ଏହି ଅନନ୍ୟ ପରମ୍ପରା କାହିଁ କେଉଁ କାଳରୁ ରହି ଚାଲି ଆସିଛି। ଏହାକୁ ଆଧାର କରି ଆଜି ପାଳିତ ହେଉଛି ବିଶ୍ୱ ରସଗୋଲା ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରସଗୋଲାକୁ ନେଇ ନିର୍ମାଣ କରିଛନ୍ତି ସୁନ୍ଦର ବାଲୁକା କଳା। ମହାପ୍ରଭୁଙ୍କୁ ମାଟି କୁଡ଼ୁଆରେ ରସଗୋଲା ଭୋଗ ପରମ୍ପରାକୁ ବାଲୁକା କଳାରେ ଅତି ଆକର୍ଷଣୀୟ କରିଛନ୍ତି। ବାଲୁକା କଳା ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତି ରହିଛି ରସଗୋଲା ଭୋଗ, ତ ତାକୁ ନେଇ ଆମେ ପ୍ରତ୍ୟେକ ବର୍ଷ ଏଇ ରସଗୋଲା ଦିବସକୁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସହିତ ରସଗୋଲା କ୍ରିଏଟ୍ କରୁଛୁ। ମୋର ମତରେ ରସଗୋଲାକୁ ନେଇ ଯେଉଁ ସବୁ ବିବାଦ ଚାଲିଛି, ନିଶ୍ଚିତ ଭାବରେ ରସଗୋଲା ଜଗନ୍ନାଥଙ୍କର, ଏହା କାହିଁ ବର୍ଷ ବର୍ଷ ଧରିକି ମହାପ୍ରଭୁ ଜଗନ୍ନାଥଙ୍କର ନୀତି ସହିତ ସମ୍ପୃକ୍ତ ଅଛି।
ଶିକ୍ଷିତ ସମାଜ ପାଇଁ ଆଦିବାସୀ ପାଲଟିଛନ୍ତି ଉଦାହରଣ। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପୁରୁଷଙ୍କ ତୁଳନାରେ ମହିଳାଙ୍କର ସଂଖ୍ୟା ଅଧିକ। ଏହାସହ କ୍ରମାଗତ ଭାବେ ବଢୁଛି ଆଦିବାସୀ ମହିଳାଙ୍କର ସାକ୍ଷରତା ହାର। ରାଜ୍ୟର 62 ପ୍ରକାରର ଜନଜାତି ସଂସ୍କୃତି, ପରମ୍ପରା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟାଭ୍ୟାସ ଭଳି ତଥ୍ୟକୁ ନେଇ ପ୍ରସ୍ତୁତ ହୋଇଥିବା ଟ୍ରାଇବାଲ ଆଟଲାସ ଉନ୍ମୋଚିତ ହୋଇଯାଇଛି, ଯାହାକି ଆଦିବାସୀଙ୍କର ବିକାଶ ପାଇଁ ଏଭଳି ଏକ ଆଟଲାସ ଦେଶରେ ପ୍ରଥମ ବୋଲି କୁହାଯାଉଛି।
ଆଦିବାସୀଙ୍କ କଥା କହିବ ଟ୍ରାଇବାଲ ଆଟଲାସ ଅଫ୍ ଓଡ଼ିଶା। ଏଥିରେ ରହିଛି ରାଜ୍ୟରେ ବସବାସ କରୁଥିବା 62 ପ୍ରକାର ଜନଜାତିଙ୍କ ବିସ୍ତୃତ ତଥ୍ୟ। ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ତଥା ଜନଜାତି ଭାଷା ଏବଂ ସଂସ୍କୃତି ଏକାଡେମୀର ଉଦ୍ୟମରେ ପ୍ରସ୍ତୁତ ହୋଇଛି ବିସ୍ତୃତ ତଥ୍ୟ ସମ୍ବଳିତ ଆଟଲାସ। ଏଥିରେ ରହିଛି ଆଦିବାସୀଙ୍କ ସଂଖ୍ୟା, ଲିଙ୍ଗ ଅନୁପାତ, କଳା, ସଂସ୍କୃତି, ଶିକ୍ଷା, ଭାଷା ଏବଂ ପର୍ବପର୍ବାଣୀର ତଥ୍ୟ। 60ଟି ମାନଚିତ୍ର ସହିତ ଅନ୍ୟାନ୍ୟ ଚିତ୍ର ବି ଏହାର ଶୋଭା ବଢ଼ାଉଛି। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପରମ୍ପରା, ଚଳଣି, ଖାଦ୍ୟାଭ୍ୟାସ ଭଳି ବିରଳ ତଥ୍ୟ ସମସ୍ତଙ୍କ ନଜରକୁ ଆଣିଛି ଏ ଆଟଲାସ। ଜନଜାତିଙ୍କୁ ନେଇ ଆଟଲାସ ପ୍ରସ୍ତୁତ ହେବା ଦେଶରେ ପ୍ରଥମ ବୋଲି କୁହାଯାଇଛି।
ଆଦିବାସୀ ଉନ୍ନୟନ ପରିଷଦ ମଧ୍ୟ ଗଠନ କରିଛନ୍ତି 9ଟି ଜିଲ୍ଲା ଯେଉଁ 50%ରୁ ଅଧିକ ଯେଉଁ ବସବାସ କରୁଛନ୍ତି ଆଦିବାସୀମାନେ। ତେଣୁ ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରର ଗୋଟେ ସୂଚନା ଏଇଭଳି ଏକ ଟ୍ରାଇବାଲ ଆଟଲାସ୍ ଅଫ୍ ଓଡ଼ିଶା ପୁସ୍ତକରେ ସ୍ଥାନିତ କରାଯାଇଛି।
ସେ ମ୍ୟାପ୍କୁ ଦେଖିକିରି କେହି ହେଲେ ଜାଣିପାରିବ କେଉଁ ଟ୍ରାଇବାଲ ଏରିଆରେ କେଉଁ ଆଦିବାସୀ ରହୁଛନ୍ତି, ତାଙ୍କର ସେକ୍ସ ରେସିଓ କ'ଣ, ଡେଭଲପମେଣ୍ଟ ଇଣ୍ଡିକେଟର୍ସ କ'ଣ। ଏଇଟା ଡେଫିନେଟଲି ଆମର ପ୍ଲାନର୍ସ, ପଲିସି ମେକର୍ସ ମାନଙ୍କୁ ଇନପୁଟ୍ ଦେବ, ତାଙ୍କର କିଛି ଡେସିସନ୍ ନେବା ପାଇଁ ଇଣ୍ଟରଭେନସନ୍ କରିବ।
ଟ୍ରାଇବାଲ ଆଟଲାସର ତଥ୍ୟ ଅନୁସାରେ ଆଦିବାସୀ ସମାଜରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ହାର ଅଧିକ। 2011 ଜନଗଣନା ଅନୁସାରେ ରାଜ୍ୟରେ ପ୍ରତି ହଜାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଥିଲା 978। ହେଲେ ଆଦିବାସୀ ଅଞ୍ଚଳରେ ପ୍ରତି ହଜାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ହେଉଛି 1029। ରାଜ୍ୟର 10ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ। ଏଥିସହିତ କ୍ରମାଗତ ଭାବରେ ବଢୁଛି ଆଦିବାସୀ ମହିଳା ସାକ୍ଷରତା ହାର।
ଆମ ଆଦିବାସୀ ସମ୍ପ୍ରଦାୟରେ କ'ଣ ଆମେ ଝିଅମାନଙ୍କୁ ବହୁତ ସମ୍ମାନ ଦେଉ, ବହୁତ ରେସପେକ୍ଟ ଦେଉ ଆଉ ବହୁତ ଆଦର ବି କରୁ। ତେଣୁ ସେମାନେ ବିଭିନ୍ନ ପ୍ରକାର କାମ ସମ୍ଭାଳିକି ଗାଁ ଗହଳିରେ ମା ବାପାଙ୍କୁ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ସେମାନେ କଲେଜରେ ପାଠ ପଢ଼ିଲେଣି।
ଆମର ଆଦିବାସୀ ଏରିଆରେ ଦେଖିବେ ସମସ୍ତେ ଆମର ମଜୁରିଆ କରନ୍ତି, କିନ୍ତୁ କାମ ବି କରନ୍ତି, ହଳ କରନ୍ତି, ମାନେ ରୁଆ କରନ୍ତି, ସେମାନେ ଘରର ପରିବାର ବି ସେମାନେ ପୋଷିକି ଏ ଆହାର ଯୋଗାନ୍ତି।
ବା ପରମ୍ପରା ଅନୁଯାୟୀ ଆମେ କେବେ ହେଲେ ମଧ୍ୟ ଝିଅକୁ ମାନେ ଅଦେଖା କରୁନୁ ବା ଇଏ କରୁନୁ, ଆମେ ତାକୁ ବହୁତ ଗୁରୁତ୍ୱ ଦେଉ। କେବେ ହେଲେ ନାହିଁ ଆମେ ଡାଉରି ସିଷ୍ଟମଟା ଆମେ ରଖିନୁ, ଯେଉଁ ଯୌତୁକ ପ୍ରଥାଟା ରଖିନୁ। ଝିଅମାନଙ୍କୁ ବହୁତ ବହୁତ ମାନେ ପ୍ରାଧାନ୍ୟ ଦେବୁ ଆମେ।
ବିସ୍ତୃତ ଭାବରେ ମ୍ୟାପ୍ ଜରିଆରେ ପ୍ରସ୍ତୁତ ହୋଇଛି ଟ୍ରାଇବାଲ ଆଟଲାସ, ଯାହାକି ଆଦିବାସୀଙ୍କ କଲ୍ୟାଣ ପାଇଁ ଏହା ଏକ ଉନ୍ନୟନମୂଳକ ଖସଡ଼ା ପ୍ରସ୍ତୁତ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ରାୟଗଡ଼ାରୁ ନିରଞ୍ଜନ ପାଳ, କେନ୍ଦୁଝର ଅଭୟ ମହାପାତ୍ର ଏବଂ ନବରଙ୍ଗପୁର ଋଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତାଟି ନଥିବାରୁ ଦୈନିକ ହଟହଟା ହେଉଥିଲେ ଲୋକେ। ବନ୍ୟଜାତ ସାମଗ୍ରୀର କରିପାରୁନଥିଲେ ବିକ୍ରିବଟା। ତେବେ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ସିରିଗୁଡ଼ା ପିତାମହଲ ପକ୍କା ରାସ୍ତା ନିର୍ମିତ ହେବା ପରେ ବଦଳିଗଲା ସ୍ଥାନୀୟ ଲୋକଙ୍କ ଜୀବନ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନରେ ହୋଇଛି ଉନ୍ନତି।
ଦିନେ ଏଠାରେ ପହଞ୍ଚି ନଥିଲା ବିକାଶ। ଦୈନିକ ହରକତ ହେଉଥିଲେ ହଜାର ହଜାର ଲୋକ। ଗମନାଗମନର ଅସୁବିଧା ଯୋଗୁଁ ଦିଗହରା ହୋଇଥିଲା ବିଭିନ୍ନ ଯୋଜନା। ହେଲେ ଏବେ ଲୋକେ ଦେଖିଛନ୍ତି ବିକାଶର ଆଲୋକ। ରାୟଗଡ଼ା ବ୍ଲକ ସିରିଗୁଡ଼ା ପିତାମହଲ ପକ୍କା ରାସ୍ତା ବଦଳାଇ ଦେଲା ଜୀବନ। ରାସ୍ତା ନିର୍ମାଣ ହେବା ପରେ ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି ସମ୍ଭବ ହୋଇଛି। ଗାଁରେ ଆମ୍ବୁଲାନ୍ସ ସମେତ ଯାନବାହନ ଚଳାଚଳର ମଧ୍ୟ ସୁବିଧା ହୋଇଛି। ପିଲାମାନେ ଖୁସିରେ ଯାଇପାରୁଛନ୍ତି ସ୍କୁଲ। ଏହି ରାସ୍ତା ଜାମୁଲିମା, ମାଳିପଡ଼ା ଓ ତାଜମା ଦେଇ ପିତାମହଲ ଅଞ୍ଚଳକୁ ସଂଯୋଗ କରୁଛି। ଫଳରେ ବଦଳିଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବିକା। ଲୋକେ ସହରକୁ ଯାଇ ବିଭିନ୍ନ ନବଜାତ ଦ୍ରବ୍ୟ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆଗରୁ ତ ଖାଲ ଢେପ ହେଇକି ଏମିତି ମାନେ କାଦ ମାଟି ଇଏରେ ଯିବା ଆସିବା ବହୁତ ଅସୁବିଧା ହଉଥିଲା। ଏବେ ରାସ୍ତା ହେବା ପରେ ଲୋକମାନଙ୍କର ପ୍ରାୟ ସମସ୍ୟା ଦୂର ହେଇଛି, ଆଉ ଗାଡ଼ି ଘୋଡ଼ା ଆରାମରେ ଆସିପାରୁଛି।
ପିଲାମାନେ ବି ଯା ଆସା କରିବାକୁ ଟିକେ ସୁବିଧା ହେଉଛି। ଆଉ ଗାଡ଼ି ଘୋଡ଼ା ବି ଆସିଲେ ଯେତେବେଳେ ଡେଲିଭରି ମା ମାନଙ୍କ ପାଇଁ ବି ଗାଡ଼ି ଆମ୍ବୁଲାନ୍ସ ଫୋନ୍ କରୁଥିଲେ ପଳେଇ ଆସୁଛି।
ରାସ୍ତା ତିଆରି ହେବା ଯୋଗୁଁ ପଞ୍ଚାୟତବାସୀ ହୋଇପାରିଛନ୍ତି ଉପକୃତ। ସରକାରଙ୍କ ଶୁଭଦୃଷ୍ଟି ପରେ ବଦଳିଛି ଲୋକଙ୍କର ଚାଲିଚଳଣ। ଦୁର୍ଗମ ଅଞ୍ଚଳବାସୀ ହୋଇଛନ୍ତି ଖୁସି।
ଇମିଡ଼ିଏଟଲି ଯଦି କିଛି ଖରାପ ହୁଏ, ଆମେ ସାଙ୍ଗେ ସାଙ୍ଗେ ମେଣ୍ଟେନାନ୍ସ କରୁଛୁ, କରିବୁ ମଧ୍ୟ, କିଛି ଅସୁବିଧା ନାହିଁ। ଆଉ ଏଇ ଯେଉଁ ସକ୍ସେସ୍ ହେଲା ପରେ ବହୁତ ଲୋକ ବହୁତ ଖୁସି ଅଛନ୍ତି। ଏବେ ଏଜୁକେସନରେ ବି ବହୁତ ସାଙ୍ଗେ ସାଙ୍ଗେ ରାୟଗଡ଼ା ଡିଭିଜନକୁ ପଳେଇ ଆସୁଛନ୍ତି, ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ମାର୍କେଟକୁ, ସବୁବେଳେ ସୁବିଧା ହେଉଛି ତାଙ୍କର।
ରାସ୍ତା ନଥିବାରୁ ଲୋକେ ଭୋଗୁଥିଲେ ଦୁର୍ଦ୍ଦଶା, ଆଉ ଏବେ ଶହ ଶହ ଲୋକଙ୍କ ମୁହଁରେ ଫୁଟିଛି ହସ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ମହାରାଷ୍ଟ୍ର ବନ୍ଦ ବେଳେ ହିଂସା ଜୋର ଧରିଛି ମରାଠା ସଂରକ୍ଷଣ ଦାବି। ଗତକାଲି ବନ୍ଦ ପାଳନ ବେଳେ କେତେକ ସ୍ଥାନରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ଆନ୍ଦୋଳନକାରୀମାନେ ବହୁ ଗାଡ଼ିରେ ନିଆଁ ଲଗାଇଦେବା ସହ ଭଙ୍ଗାରୁଜା କରିଛନ୍ତି। ଗତକାଲି ମରାଠା କ୍ରାନ୍ତି ମୋର୍ଚ୍ଚାର କର୍ମୀମାନେ ଔରଙ୍ଗାବାଦ ପୁଣେ ରାଜପଥ ବନ୍ଦ କରିଥିଲେ। ଜଣେ ଆନ୍ଦୋଳନକାରୀ ଆତ୍ମହତ୍ୟା କରିବା ପରେ ହିଂସାକାଣ୍ଡ ଘଟିଥିଲା। ଆନ୍ଦୋଳନ ଯୋଗୁଁ ଲାଟୁର, ବିଡ୍ ଏବଂ ଔରଙ୍ଗାବାଦ ଭଳି ପ୍ରମୁଖ ଜିଲ୍ଲା ପ୍ରଭାବିତ ହୋଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କିଛି ପ୍ରଭାବିତ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରିଛି ପ୍ରଶାସନ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ରାଜ୍ୟରେ ଶାନ୍ତି ବଜାୟ ପାଇଁ ଅପିଲ କରିଛନ୍ତି। ସକାଳର ଓଡ଼ିଶାକୁ ଏଠି ରଖିବା। ନମସ୍କାର।